ବିଲୁଆ ରାଜା। ବୁଢ଼ା ବିଲୁଆ ଭାରି ଚାଲାକ। ଜଙ୍ଗଲ ଭିତରେ ସିନା ତାର ଘର, କିନ୍ତୁ ସେ ଦୁନିଆ ବୁଲି ସାରିଛି। କେତେ ସହର ବଜାର, କେତେ ଗାଁ ଗଣ୍ଡା, କେତେ ତୀର୍ଥ ସବୁ ସେ ଦେଖି ସାରିଛି। ସବୁଠାରୁ ସେ ଦେଖିବାକୁ ପାଇଛି ଯେ ଗୋଟାଏ ବଡ଼ ଆସନ ପାଇଲେ ଭାରି ମଜା ହୁଏ। ସେ ଦେଖିଲା ଜଙ୍ଗଲରେ ସିଂହ ରାଜା ହୋଇଥିବାରୁ ତାକୁ କେତେ ସମ୍ମାନ ମିଳୁଛି। ଜଙ୍ଗଲ ପଶୁ ପକ୍ଷୀ ସମସ୍ତେ ତାକୁ ଦେଖିଲେ ମୁଣ୍ଡ ନୁଆଇଁ ଦେଉଛନ୍ତି। ସମସ୍ତେ ତାକୁ ରାଜା ବୋଲି ମାନୁଛନ୍ତି। ସିଂହ ଚାଲିଗଲେ ସମସ୍ତେ ତାକୁ ରାଜା ଆସିଲେ, ରାଜା ବିଜେ କଲେ ବୋଲି କହି ବାଟ ଛାଡ଼ି ଦେଉଛନ୍ତି। ବୁଢ଼ା ବିଲୁଆର ମନ ବଡ଼ ହାଇଁ ପାଇଁ ହେଲା ରାଜା ହେବା ପାଇଁ। ସେ ରାଜା ହେଲେ ସମସ୍ତଙ୍କୁ ଥଣ୍ଡା କରିଦିଅନ୍ତା। ଜଙ୍ଗଲରେ ତାର ଯେଉଁମାନେ ଶତ୍ରୁ, ସେମାନଙ୍କୁ ଜବତ କରିବାକୁ ତାକୁ 5 ମିନିଟ ସମୟ ଲାଗନ୍ତା ନାହିଁ। ଏମିତି ଭାବି ଭାବି ବିଲୁଆ ପାହାଡ଼ ତଳ ଜଙ୍ଗଲରେ ଦିନେ ବୁଲୁଥିଲା। ହଠାତ୍ ତାର ସାକ୍ଷାତ ହେଲା ଗୋଟାଏ ଗଧ ସହିତ। ପାହାଡ଼ ତଳ ଛୋଟ ଗାଁଟିରେ ଯେଉଁ ଧୋବା, ତାହାରି ଗଧ ସିଏ। ମାତ୍ର ଧୋବା ତାର ଗଧକୁ ଛାଡ଼ିଦେଇ ଲୁଗା ଗଣ୍ଠିଲି ନେଇ ଗଡ଼ିଆରେ ଲୁଗା ସଫା କରୁଥିଲା। ଆଉ ଗଧଟା ସେଠି ବୁଲି ବୁଲି ଚରୁଥିଲା। ବିଲୁଆକୁ ହଠାତ୍ ଦେଖି ଗଧ ଗୋଟାଏ ବଡ଼ ନମସ୍କାର ପକାଇ କହିଲା, କିଓ ଭାଇ, ତୁମ ମୁହଁଟା ଆଜି ଏମିତି କାହିଁକି ବିରସ ଦିଶୁଛି? ଗଧ ମୁହଁରୁ ଏମିତି କଅଁଳିଆ କଥା ପଦେ ଶୁଣି ବିଲୁଆର ଛାତି କୁଣ୍ଢେ ମୋଟ। ଭାବିଲା, ଇଏ ଗଧଟା ହେଲେ କଣ ହେବ, ଇଏ ମୋର ଦୁଃଖରେ ଦୁଃଖୀ ପରି ଜଣାପଡୁଛି। ଇଏ ମୋତେ ନିଶ୍ଚୟ ରାଜା ହେବା ପାଇଁ ସାହାଯ୍ୟ କରିବ। ବିଲୁଆ ଗଧକୁ ପ୍ରତିଦିନ ନମସ୍କାର ଜଣାଇ କହୁଥିଲା, ଆରେ ଗଧ ଭାଇ, କଣ କହିବି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ ନ ଚଳେ। ମୋ ମନର ଦୁଃଖ ଆଉ କିଏ ଜାଣିପାରିବ? ଗଧ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ବିଲୁଆ ଭାଇ, ଏ କି କଥା, କାହିଁ ତୁମର କଣ ଦୁଃଖ? ଆସ, କେହି ନଥିଲେ ମୁଁ ତ ଅଛି। ମୁଁ ତୁମ ପାଇଁ ସବୁ କିଛି କରିପାରେ। ଦେଖୁନ, ଏହି ଧୋବାଟା ମତେ ବୋଝ ବୁହାଇ ବୁହାଇ ମାରିଲାଣି। ମୋର ଜଣେ ଯେବେ ଟାଣୁଆ ବନ୍ଧୁ ଥାନ୍ତେ, ତାହେଲେ ମୋର କଣ ଏତେ କଷ୍ଟ ହୁଅନ୍ତା? ଯାହା ହେଉ, ମୋର କଥା ସିନା ଦିନେ ହେଲେ ତୁମେ ଶୁଣିଲ ନାହିଁ। ଏବେ ତୁମେ କୁହ, ମୁଁ ତୁମ ପାଇଁ କଣ କରିପାରିବି? ଗଧର ଏପରି ଜବାବ ପାଇ ବିଲୁଆ ମନ ଭାରି ଖୁସି ହେଲା। ସେ ଏକା କୁଦାକେ ଡିଆଁ ମାରି ନିଶରେ ହାତ ପକାଇ କହିଲା, ଯାହା ହେଉ, ଏତେ ଦିନେ ତୁମ ପରି ବନ୍ଧୁ ମତେ ମିଳିଛି। ବର୍ତ୍ତମାନ ମୋର ଆଉ ଦୁଃଖ କଣ? ବିଲୁଆର ଏପରି ଭାବ ଦେଖି ଗଧ ପଚାରିଲା, ଭାଇ, ତେବେ କୁହ, ତୁମ ପାଇଁ କଣ କରିପାରିବି? ବୁଢ଼ା ବିଲୁଆ ଉତ୍ତର ଦେଲା, ଆରେ ଭାଇ, ଆଉ ତୁମେ କରିବ କଣ? ମୋର ଭାରି ଇଚ୍ଛା ମୁଁ ଗୋଟାଏ କେମିତି ରାଜା ହୁଅନ୍ତି କି। ବିଲୁଆର ଏମିତି ଇଚ୍ଛା ଶୁଣି ଗଧ ଚମକି ପଡ଼ିଲା। ତାର ଲମ୍ବା ଲମ୍ବା କାନ ଠିଆ ହୋଇଗଲା। ବିଲୁଆ ପୁଣି କହିଲା, ଏଇ ଜଙ୍ଗଲରେ ସିଂହ, ବାଘ, ଭାଲୁ ଆଉ ହାତୀଗୁଡ଼ାଙ୍କୁ ଦେଖୁନା, କେମିତି ପଲ ପଲ ହେଉଛନ୍ତି। ସେମାନଙ୍କର ରାଜା ହେବାର ଯୋଗ୍ୟତା ନାହିଁ। ଖାଲି ବଡ଼ ବଡ଼ ଗଣ୍ଠି ବୁହାଇ ବୁଲିଲେ କଣ ହେବ? ଗଧ କହିଲା, ସତ କଥା ଭାଇ, ମୁଁ ମାନୁଛି, ତୁମେ ରାଜା ହେଲେ ତୁମକୁ ବଡ଼ ମାନିବ। କିନ୍ତୁ ସେଥିପାଇଁ ତୁମର ଗୋଟାଏ ଭଲ ପୋଷାକ ଦରକାର। ରାଜାମାନଙ୍କ ସବୁଠାରୁ ଭଲ ଭଲ ପୋଷାକ ହେଉଛି ନେଳିଆ କୋଟ। ବିଲୁଆ କହିଲା, ହଁ, ମୋତେ ନେଳିଆ ପୋଷାକ ଭଲ ମାନିବ। ନିକଟରେ ଧୋବାର ହାଣ୍ଡିଟାରେ ନେଳି ରଙ୍ଗ ଥିଲା, ଆଉ ତାର ବର୍ଣ୍ଣ ଥିଲା ଗାଢ଼ ନୀଳ। ଗଧ କହିଲା, ଭାଇ, ଏଇ ନୀଳରେ ଥରେ ବୁଡ଼ି ପଡ଼ ତ। ଗଧର ପ୍ରସ୍ତାବ କ୍ରମେ ବିଲୁଆ ନୀଳ ରଙ୍ଗରେ ବୁଡ଼ି ପଡ଼ିଲା। ଏହାପରେ ବିଲୁଆର ଦେହଟା ଏକଦମ ନୀଳ। ତାର ମୁଣ୍ଡ, ଆଖି, ନାକ, କାନ ଆଉ ଲାଙ୍ଗୁଡ଼ ସବୁ ନୀଳ। ଏହି ସମୟ ଭିତରେ ଗଧ ଚାରିଆଡ଼େ ଖବର ଦେଇଦେଲା ଯେ ଜଙ୍ଗଲରେ ଗୋଟାଏ ନୂଆ ରାଜା ବିଜେ କରିଛନ୍ତି। ସେ ରାଜା ନେଳିଆ କୋଟ ପିନ୍ଧି ବଡ଼ ସୁନ୍ଦର ଦିଶୁଛନ୍ତି। ବିଲୁଆ ସତକୁ ସତ ରାଜା ଭଳିଆ ମୁହଁ ଟେକି ହାତ ହଲେଇ ଚାଲିଥିଲା। ସେ ଯେତେବେଳେ ଯାଇ ତାର ଜାତି ଭାଇ ବିଲୁଆମାନଙ୍କ ମେଳରେ ହାଜର ହେଲା, ସେତେବେଳେ ସବୁ ବିଲୁଆ ତାକୁ ଦେଖି ଚମକି ପଡ଼ିଲେ। କିଏ କହିଲା ଏଇଟା ଭୂତ, ଆଉ କିଏ କହିଲା ଏଇଟା ଗୋଟାଏ ପ୍ରେତ। ଗଧ କିନ୍ତୁ ସେମାନଙ୍କୁ ବୁଝାଇ ଦେଲା ଯେ ସେ ନିକଟରେ ଠାକୁରଙ୍କ ବର ପାଇ ରାଜା ହୋଇଛନ୍ତି। ତାଙ୍କୁ ନ ମାନିଲେ ସେ ସମସ୍ତଙ୍କୁ ମାରି ଖାଇବେ। ଗଧର କଥା ଶୁଣି ବାକି ସବୁ ବିଲୁଆ କଥାଟାର ଗୁରୁତ୍ୱ ବୁଝିଗଲେ।
ଏବଂ ସାଙ୍ଗେ ସାଙ୍ଗେ ବୁଢ଼ା ବିଲୁଆକୁ ରାଜା ବୋଲି ମାନି ନେଇ ବଡ଼ ସମ୍ମାନ କଲେ। ବୁଢ଼ା ବିଲୁଆର ମନ ଭାରି ଆନନ୍ଦ। ସେ ଏତେ ଦିନେ ରାଜା ହେଲା, ତା ବେକରେ ଫୁଲମାଳ ପଡ଼ିଲା ଏବଂ ମୁଣ୍ଡରେ ମୁକୁଟ ବନ୍ଧା ହେଲା। ତାର କେତେ ଦିନର ଆଶା ପୂର୍ଣ୍ଣ ହେଲା। ଏଣିକି ସିଂହ ରାଜାକୁ କେହି ମାନିଲେ ନାହିଁ। ବାଘ, ଭାଲୁ, ହାତୀକୁ ମଧ୍ୟ ବିଲୁଆମାନେ ହତାଦର କଲେ। ବିଲୁଆମାନଙ୍କର ଏକଦମ ବିଶ୍ୱାସ, ଠାକୁର ଗୋଟାଏ ନୂଆ ରାଜା ପଠାଇଛନ୍ତି। କିଛି ଦିନ ଏମିତି ଗଡ଼ିଗଲା। ଦିନକର ସଞ୍ଜବେଳର ଘଟଣା। ପୁଣି ଶୀତଦିନିଆ ସଞ୍ଜବେଳ। ସେଦିନ ଭାରି ଶୀତ ପଡ଼ିଥିଲା। ଥଣ୍ଡା ପବନ ବହୁଥିଲା। ସବୁ ବିଲୁଆ ଗୋଟାଏ ନଈରୁ କଙ୍କଡ଼ା ଖାଇବା ପାଇଁ ବାହାରି ପଡ଼ିଲେ। ଆଗେ ଆଗେ ବିଲୁଆ ରାଜା ବିଜେ ହୋଇଥାନ୍ତି। ଏହି ସମୟରେ ଗୋଟାଏ ବିଲୁଆ ହୁକେ ହୋ କରି ଭୁକିଦେଲା। ତାକୁ ଦେଖି ବାକି ବିଲୁଆ ଯେ ଯେଉଁଠି ଥିଲେ ହୁକେ ହୋ କରି ରଡ଼ି ଛାଡ଼ିଲେ। ହୁକେ ହୋ ଆବାଜ ଶୁଣି ବୁଢ଼ା ବିଲୁଆ ମଧ୍ୟ ହୁକେ ହୋ ହୁକେ ହୋ କରି ବୋବାଇ ଦେଲା। ଏହା ଦେଖି ସମସ୍ତେ ଅବାକ। କିରେ, ଏଇଟା ପରା ଆମ ରାଜା, ଏଇଟା କ'ଣ ବୋବାଇଲା ରେ? ଆରେ, ଏଇଟା ନକଲି ରାଜା, ଏଇଟା ଆମର ବିଲୁଆଟାରେ। ଏହାର ନୀଳ ପୋଷାକ ମିଛ, ସବୁ ମିଛ। ଏହା କହି ସମସ୍ତେ ତାକୁ ଘେରିଗଲେ। କିରେ, ତୁ ଏପର୍ଯ୍ୟନ୍ତ କାହିଁକି ଆମକୁ ମିଛ କଥା କହି ଠକିଥିଲୁ? ତୁ ତ ଆମ ପରି ବିଲୁଆଟାଏ। ଏହାପରେ ଛୁଆ ବିଲୁଆ ଗୁଡ଼ାକ ତାକୁ ପିଟିବା ପାଇଁ ଧାଇଁଲେ। ବୁଢ଼ା ବିଲୁଆ ଜାଣିପାରିଲେ ଯେ ସେ ଆଉ ରାଜା ହେଇପାରିବ ନାହିଁ, ସେ ଧରା ପଡ଼ିଯାଇଛି। ସେ ତେଣୁ ଏକଦମ ଧାଇଁଲା। କୁଆଡ଼େ ଯାଇ ନିଜକୁ ରକ୍ଷା କରିବ ତାହା ହିଁ ହେଲା ଚିନ୍ତା। ସେ ଧାଉଁଥିବା ସମୟରେ ଗାଁ ଧୋବା ତାକୁ ଦେଖି ପାଟିକଲା, ଆରେ, ମୋ ରଙ୍ଗ ହାଣ୍ଡିଟି ଏଇ ବିଲୁଆ ଭାଙ୍ଗି ଦେଇଥିଲା ରେ। ଧୋବା ବିଲୁଆକୁ ବାଡ଼େଇବା ପାଇଁ ଧାଇଁଲା। ଗଧ ଭାବିଲା ତା ମାଲିକ ଆଜି ତାକୁ ପ୍ରହାର କରିବା ପାଇଁ ଧାଇଁଛି। ଗଧ ପ୍ରାଣ ବିକଳରେ ବିଲୁଆକୁ ତାକୁ ଡାକ ଛାଡ଼ିଥାଏ, ହେ ରାଜା, ଟିକିଏ ରହ, ଟିକିଏ ରହ। ଏହି ଗାଁ ଧୋବାଟା କେଡ଼େ ଅତ୍ୟାଚାରୀ, ସେ କଥା ତୁମେ ରାଜା ଭାବରେ ଥରେ ବିଚାର କରି ଦେଖ। ବିଲୁଆ ଆଉ ଶୁଣୁଛି କେଉଁଠି? ଠେଙ୍ଗା ମାଡ଼ ଭୟରେ ସେ ଚମ୍ପଟ। ନୀଳବର୍ଣ୍ଣ ଶୃଗାଳ ପାଇଁ ରାଜାର ଠେଙ୍ଗା ହିଁ ହେଲା ପୁରସ୍କାର।